ଆମେ କଥା କଥା କେ ମା ଲଗେଇ ସ୍ଲାଙ୍ଗ ୱାର୍ଡ ୟୁଜ୍ କରୁଛେ ଭାଇ, ସେଇଟା କେବେ ବନ୍ଦ ହବ? ମୁଁ ତ କହିବି ଯେ ମଦର୍ସ ଡେରେ ଗୋଟେ ଜିନିଷ ପାଳନ ହଉ। ଆଜିଠୁ ଆମେ ନିଷ୍ପତ୍ତି ନେବା ଯେ ମଦର୍ସ ଡେ ଯଦି ପାଳନ କରୁଛେ, ତେବେ ଯୋଉ ମା ଲଗେଇ ଯୋଉ ସ୍ଲାଙ୍ଗ ୱାର୍ଡ ୟୁଜ୍ କରୁନି, ଏ ଯୁବପିଢି ମାନଙ୍କୁ ମୁଁ ଜଷ୍ଟ ଏତିକି କହିବାକୁ ଚାହୁଁଛି, ଯୋଉ ମା ଲଗେଇ ଯୋଉ ସ୍ଲାଙ୍ଗ ୱାର୍ଡ ୟୁଜ୍ କରୁଛ, ସେଇଟା ବନ୍ଦ କର, ତେବେ ଯାଇକି ମଦର୍ସ ଡେ ପାଳନ କରିବାର। ମଦର୍ସ ଡେ ଏମିତି ଫଟୋ ସେୟାର କରିକି, ଫଟୋ ମାଙ୍କ ଇଏରେ ଷ୍ଟାଟସ୍ ଲଗେଇ ଦେଇ କଣ ହବ? କଥା କଥା କି ମଦର୍ସ ଡେ ସବୁଦିନ ପାଳନ କରିବା ଉଚିତ, ଯୋଉଟାକି ଆମର ଗୋଟେ ପରମ୍ପରା ଏବେ ଚାଲିଛି ଯେ ଆମେ ମେ ମାସର ସେକେଣ୍ଡ ରବିବାର ଦିନ ଆମେ ମଦର୍ସ ଡେ ପାଳନ କରୁ। କିନ୍ତୁ ମୁଁ କହିବା ଅନୁସାରେ, ମାନେ ମୁଁ କହିବାକୁ ଚାହୁଁଛି ଯେ ମଦର୍ସ ଡେ ସବୁଦିନ ପାଳନ କରିବା ଉଚିତ। କେବଳ ମଦର୍ସ ଡେ ଗୋଟେ ଦିନ ନୁହଁ ବା ଆଜି ମାଆଙ୍କୁ ବୁଲେଇ ନେଇକି ଆଜି ମାଆଙ୍କୁ କିଛି ଗିଫ୍ଟ ଦେଇଦେବି କି, ସେଇଟା କରିବା କଥା ନୁହଁ। ମଦର୍ସ ଡେ ଆସିଗଲା ମାନେ ଆମର ଗୋଟେ ଭାବ ପଳେଇ ଆସୁଛି ଯେ ଆମେ ଫଟୋ ବାହାର କରିବା, ଆମେ ମୋବାଇଲରେ ଫଟୋ ଖୋଜୁଛେ ଯେ ମାଆଙ୍କର ଫଟୋଟା କୁଆଡ଼େ ଗଲା। ତାପରେ ମାଆଙ୍କର ଫଟୋଟା ସେଦିନ ପୋଷ୍ଟ ହବ, ହାପି ମଦର୍ସ ଡେ କହି। ବାକି କୋଉଦିନ ଆମେ ମାଆଙ୍କୁ ପଚାରିବାନି ବା ମାଆଙ୍କର କ'ଣ ଅବସ୍ଥା ଅଛି, ମା କ'ଣ ଭାବୁଛି, ମା ଆଜି ଆମକୁ କୋଉ ସିଚୁଏସନରେ ଆମକୁ ବଡ଼ କରିଛି, ସେଇ ବିଷୟରେ ଆମେ ଭାବିବାନି। କିନ୍ତୁ ଯେତେବେଳେ ମଦର୍ସ ଡେ ପଳେଇ ଆସୁଛି, ସେଦିନ ଆମର ମାଆଙ୍କର ଫଟୋ ବାହାର କରାହେଉଛି ବା ମାଆଙ୍କର ଫଟୋ ବାଛିକିରି ଆମେ ହ୍ୱାଟ୍ସଆପ୍ରେ ହଉ, ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ରେ ଆମେ ଅପଲୋଡ଼ କରୁଛେ। ସତ କଥା, କେବଳ ମାର ତୁଳନା ମା ସାଙ୍ଗରେ ଆଉ କାହାର ତୁଳନା କରିହେବ ନାହିଁ। ମାର ଶବ୍ଦ ମା, ମା ମା ପାଇଁ ହିଁ ତୁଳନା, ଆଉ କାହା ସାଙ୍ଗରେ ସେ କମ୍ପେୟାର କରିହେବ ନାହିଁ। ଆମର ଯେଉଁ ଭଲ ପାଇବା ଅନ୍ୟମାନଙ୍କର, ବାପା ମାଙ୍କର ଭଲ ପାଇବା, ଏଇଟା କେବଳ ମା ବି କହିବିନି ଯେ ବାପା ମାଙ୍କର ଭଲ ପାଇବା ଅନ୍ୟମାନଙ୍କ ତୁଳନାରେ ବହୁତ କମ୍। ଆମର ଯେଉଁ ଆମକୁ ଯେଉଁମାନେ ଭଲ ପାଉଛନ୍ତି, ସେ ସବୁ ଲୋକ ଦେଖାଣିଆ ବା ସେ ସବୁ ଆମର କିଛି ସ୍ୱାର୍ଥପର ଭଲ ପାଇବା। କିନ୍ତୁ ମାଙ୍କର ଯେଉଁ ଭଲ ପାଇବାଟା, ଏଇଟା ଗୋଟେ ଅନ୍ତର ଥିବା, ଗୋଟେ ଅନ୍ତର୍ନିହିତ ଭାବେ ଥିବା ଭଲ ପାଇବା। ମାର ଯେଉଁ ଅନ୍ତରରୁ ଭଲ ପାଇବାଟା, ଏଇଟା ଅନ୍ୟ କୋଉଠି ଆମେ ପାଇବାନି। ମାର ଯେଉଁ ଭଲ ପାଇବାଟା ଅନ୍ତରରୁ ବାହାରିଥାଏ। ତାର ଭଲ ପାଇବାରେ ନା ସ୍ୱାର୍ଥ ଥାଏ, ନା ତା ଭଲ ପାଇବାରେ କୌଣସି କିଛି ଛଳନା ଥାଏ, ନା କିଛି ପାଇବାର ଆଶା ଥାଏ। ମାର ଭଲ ପାଇବାରେ କୌଣସି କିଛି ପାଇବାର ଆଶା ନଥାଏ। ଆମମାନେ ମାଙ୍କର ଯୋଉ 10 ମାସ 10 ଦିନ ଯୋଉ ଗର୍ଭରେ ରହିଥିବା, ଏସବୁ ଭୁଲି ଯାଉଛେ। ଆଜି ଆମକୁ କାହାର ଗୋଟେ ଭଲ ପାଇବା, କାହାର ଗୋଟେ ପୁଅ ଦେଖିଦେଲେ ବା କି ଗୋଟେ ଝିଅ ଦେଖିଦେଲେ, ତାକୁ ଆମେ ଭଲ ପାଇଗଲେ, ତାକୁ ଆମେ ବାହା ହେବା ପାଇଁ ଆମେ ନିଷ୍ପତ୍ତି ନେଇଗଲେ। କିନ୍ତୁ ବାପା ମା ଆମର ଛୋଟରୁ ଏଯାଏଁ ବଡ଼ କଲେ, ଆମର ବାପା ମା କ'ଣ ଆମକୁ ବାହା କରିପାରିବେନି ଗୋଟେ ଭଲ ଜାଗାରେ? କିନ୍ତୁ ଆମେ କାହା ଗୋଟେ ଜୀବନ ସାଥୀ ଆମେ ମନ ଇଚ୍ଛାରେ ବାଛି ଦଉଛେ। ଆମେ ଆଉ ବୁଝୁନେ ଯେ ଆମକୁ ଗୋଟେ ବାପା ମା ଆମକୁ ଜନ୍ମ କରିଛନ୍ତି, ଆମକୁ ବଢେଇଛନ୍ତି, ଆମ ଯୋଉ ଛୋଟରୁ ଏତେ ଯାଏଁ ଯଦି ବଢେଇଛନ୍ତି, ଆମ ପାଇଁ ଗୋଟେ ଜୀବନ ସାଥୀ କ'ଣ ସେ କ'ଣ ଖୋଜି ପାରିବେନି? ନାଇଁ। ଆମମାନଙ୍କର କ'ଣ, ଆଜି ଆମେ ପୁଅଟେ ଦେଖିଲେ ବା ଝିଅଟେ ଦେଖିଲେ, ସେଇ ଜାଗାରେ ଆମର ମନଟା ସେ ଆଡ଼କୁ ପଳେଇ ଯାଉଛି। ସେଇଠି ଆମେ ଭାବି ଦଉଛେ ଯେ ଏ ହିଁ ମୋର ଜୀବନ ସାଥୀ, ଏ ହିଁ ମୋର ସବୁ କିଛି। କିନ୍ତୁ ବାପା ମାର କଥା ଶୁଣୁନି। ବାପା ମାର କଥା ଯେଭଳି ଭାବେ ଶୁଣିକିରି, ବାପା ମା ଯଦି ଆମେ କଥା ଶୁଣିଥାନ୍ତେ, ତାହେଲେ ଆଜିକା ଯେଉଁ ଡିଭୋର୍ସ କେସ୍ ଗୁଡ଼ିକ ହେଉଛି, ସେଟା ହୁଅନ୍ତାନି। ଆମେ ମାନେ ଆଜି ଲଭ୍ ମ୍ୟାରେଜ ଆଡ଼କୁ ଯାଉଛେ, ଠିକ ଅଛି ଭାଇ, କର, ସେସବୁ କିଛି କହିବାର ନାହିଁ। କିନ୍ତୁ ବାପା ମାଙ୍କର କଥାରେ, ମାନେ ଏ ବାପା ମାଙ୍କର କଥା ମାନିକିରି କର। ବାପା ମାନେ କେବେ ବି, କୋଉ ବାପା ମା କେବେ ଚାହେଁନି ଯେ ମୋ ପୁଅଟା, ମୋ ଝିଅଟା ଯାଇକି ଗୋଟେ ଲଭ୍ ମ୍ୟାରେଜ କରୁ ବା କିଛି ଗୋଟେ ଏମିତି କିଛି କରୁ ଯୋଉଟାକି ସମାଜରେ ମୋର ବଦନାମ ହବ। କାରଣ ବର୍ତ୍ତମାନ ସମାଜରେ ଲୋକମାନଙ୍କ ଟାହି ଟାପରା ଶୁଣିବା ପାଇଁ ବର୍ତ୍ତମାନ ଭୁବନେଶ୍ୱର ମାନେ ସହରରେ ଯଦି କିଛି ନ ଜଣା ପଡ଼ିଲେ, ଗାଁ ମାନଙ୍କରେ ଏସବୁ ବହୁତ ପ୍ରଭାବ ପଡୁଛି। ଆଉ ଆମେ ମାନେ ଭାବୁଛେ ଯେ ହଁ, ବାହା ହେଇକିରି ମୋ ଲାଇଫରେ ମୁଁ ସେଟଲ କରିବି, ମୋ ହଜବେଣ୍ଡ, ମୋ ସବୁ କିଛି। କିନ୍ତୁ ଆମେ ଭୁଲି ଯାଉଛେ ଯେ ବାପା ମା ମତେ ଆମେ କେତେ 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 ଛୋଟରୁ ଆମେ କେତେ ବଡ଼ କରିଥିଲେ। କିନ୍ତୁ ସେଇ ଜାଗାରେ ଆମେ ବାପା ମାଙ୍କୁ ଭୁଲିକି ବା ମାଙ୍କର କଥାକୁ ଆମେ ଭୁଲିକିରି କୌଣସି ପୁଅ ସାଙ୍ଗରେ ହଉ ବା କୌଣସି ଝିଅ ସାଙ୍ଗରେ ହଉ ଆମେ ସେଟଲ ହେବା ପାଇଁ ଆମେ ଭାବି ଦଉଛେ, ଯୋଉଟାକି ସେଟା ପରବର୍ତ୍ତୀ ଅବସ୍ଥାରେ ବହୁତ ଖରାପ ଆଡ଼ୁ ସିଚୁଏସନ ଆଉ ଯାଉଛି। ପରବର୍ତ୍ତୀ ଅବସ୍ଥାରେ ସେଇ ବାପା ମାଙ୍କୁ ଆମେ ଯାଇକିରି ମା ଏମିତି ହେଇଗଲା, ମା ସେମିତି ହେଇଗଲା ବି ଆମେ କାନ୍ଦୁଛେ। ଏଇଟା ତ ଗୋଟେ ମା ଆଉ ସ୍ତ୍ରୀ ଭିତରେ ଯଦି ଆମେ କମ୍ପେୟାର କରିବାକୁ ଯିବା, ବହୁତ ଇଏ ହବ। ମାର ସ୍ଥାନ ମା, ସ୍ତ୍ରୀର ସ୍ଥାନ ସ୍ତ୍ରୀ। କିନ୍ତୁ ଗୋଟେ ଜିନିଷ ଦେଖିବି ଯେ ମାର ଭଲ ପାଇବାଟା ସବୁଠି ଉଚ୍ଚରେ ହିଁ ଥାଏ। ମାର ଯୋଉ ଭଲ ପାଇବାଟା, ଯୋଉ ସ୍ନେହ ଥାଏ ଯୋଉ ଇଏରେ, ସେଇଟା ସ୍ତ୍ରୀ ପାଖରେ ବି ଅଛି। କିନ୍ତୁ ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ ଆମେ ଯେମିତି ସ୍ତ୍ରୀକୁ ଯେତିକି ବାହା ହେଲା ପରେ ଯେତିକି ସ୍ତ୍ରୀକୁ ଯୋଉ ଭଳିଆ ଭାବରେ ଆମେ ରଖିଛେ, ସେଇଭଳିଆ ଭାବେ ଆମେ ମାଟାକୁ ଆମେ ରଖିବା ଦରକାର। ଆଜିକା ଡେଟ୍ରେ ବର୍ତ୍ତମାନ ଆମେ ଗୋଟେ କଥା ଶୁଣିବେ ଆପଣ ହସି, ମାନେ ଯୋଉଟାକି ମୁଁ ଗୋଟେ କହିବାକୁ ଚାହିଁବି, ମଦର୍ସ ଡେରେ ଆମେ ମଦର୍ସ ଡେ ପାଳନ କରୁଛେ, କିନ୍ତୁ ସେ ମା ଲଗେଇକି ସ୍ଲାଙ୍ଗ ୱାର୍ଡ ଆଜି ପର୍ଯ୍ୟନ୍ତ ବନ୍ଦ ହେଇନି। ଆମେ କଥା କଥା କେ ମା ଲଗେଇ ସ୍ଲାଙ୍ଗ ୱାର୍ଡ ୟୁଜ୍ କରୁଛେ ଭାଇ, ସେଇଟା କେବେ ବନ୍ଦ ହବ? ମୁଁ ତ କହିବି ଯେ ମଦର୍ସ ଡେରେ ଗୋଟେ ଜିନିଷ ପାଳନ ହଉ। ଆଜିଠୁ ଆମେ ନିଷ୍ପତ୍ତି ନେବା ଯେ ମଦର୍ସ ଡେ ଯଦି ପାଳନ କରୁଛେ, ତେବେ ଯୋଉ ମା ଲଗେଇ ଯୋଉ ସ୍ଲାଙ୍ଗ ୱାର୍ଡ ୟୁଜ୍ କରୁନି, ଏ ଯୁବପିଢି ମାନଙ୍କୁ ମୁଁ ଜଷ୍ଟ ଏତିକି କହିବାକୁ ଚାହୁଁଛି, ଯୋଉ ମା ଲଗେଇ ଯୋଉ ସ୍ଲାଙ୍ଗ ୱାର୍ଡ ୟୁଜ୍ କରୁଛ, ସେଇଟା ବନ୍ଦ କର, ତେବେ ଯାଇକି ମଦର୍ସ ଡେ ପାଳନ କରିବାର। ମଦର୍ସ ଡେ ଏମିତି ଫଟୋ ସେୟାର କରିକି, ଫଟୋ ମାଙ୍କ ଇଏରେ ଷ୍ଟାଟସ୍ ଲଗେଇ ଦେଇ କଣ ହବ? କଥା କଥା କି ଝଗଡ଼ା ଝାଟିରେ, କଥା କଥା କି ଝଗଡ଼ା ଝାଟି ଜାଣେ, କଥା କଥା କେ ମା ଲଗେଇ ଆମେ ଭାଷା ୟୁଜ୍ କରୁଛେ। ଏ ଭାଷା କେବେ ବନ୍ଦ ହବ?
ଯଦି ଆମେ ଦେଖିବା, ଆପଣ ଯେମିତି ବହୁତ ବଢ଼ିଆ କଥାଟେ କହିଲେ, ଯଦି ଆମେ ଦେଖିବା ଯେମିତି ଆମେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରୁଛନ୍ତି, ସେ ମ୍ୟାରେଜ ପୂର୍ବରୁ ହଉ କିମ୍ବା ମ୍ୟାରେଜ ପରେ ହଉ, ଯେତେବେଳେ ସମସ୍ତେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରୁଛନ୍ତି, ମଦର୍ସ ଡେ ଆସିଲା ମାନେ ନିଜ ମଦର ସହିତ ନିଜ ମଦର ଇନ୍ ଲଙ୍କୁ ମଧ୍ୟ ରଖୁଛନ୍ତି।
ହଁ, ଦେଖନ୍ତୁ, ମୁଁ ଯୋଉ ଗୋଟେ ଜିନିଷ କହିବି ଯେ କେବଳ ମା ଯେ ଆମକୁ ମତେ ମାନେ ଯୋଉ ମାଟା ମତେ ଜନ୍ମ ଦେଇଛି, ଖାଲି ସିଏ ତ ମୋ ମା, କିନ୍ତୁ ଯୋଉ ଝିଅଟେ ମତେ ବାହା ହେଇକି ଆସିଛି, ତାର ମାକୁ ବି ମୁଁ ସମ୍ମାନ ଦେବା ଉଚିତ ମୋ ମତରେ। ଏଇଟା ମେ ବି ହେଇପାରେ ଯେ ଶାଶୁ ବୋଲିଆ ହେଇଗଲେ ବା ଶାଶୁଙ୍କ ପ୍ରତି ଇଏ ହେଇଗଲା ନା, ସେଇଆ ନୁହଁ। କାରଣ ସିଏ ବି ତା ମାକୁ ସାକ୍ରିଫାଇସ୍ କରି, ତା ସହିତ ଯୋଉ ଝିଅଟା ବାହା ହେଇଛି, ସିଏ ବି ବୁଝିବା ଦରକାର ଯେ ମୋ ସ୍ୱାମୀଙ୍କ ମା ସିଏ ବି ମୋର ମା। ତା ସହିତ ସେଇ ମା ବି ବୁଝିବା ଦରକାର ଯୋଉ ଝିଅଟା ଆମ ଘରକୁ ବୋହୂ ହେଇକି ଆସି, ସିଏ ବି ମୋର ଗୋଟେ ଝିଅ। ଆଉ ଏମିତି ହେଲେ ଯାଇକି ଯେ ଶାଶୁ ଆଉ ଯୋଉ ମାନେ ଶାଶୁ ଆଉ ବୋହୂର ବଣ୍ଡିଙ୍ଗଟା ବା ଭଲ ପାଇବାଟା ଠିକ ରହିବ। ବେଳେ ବେଳେ ଶାଶୁ ବୋହୂକୁ ପଡୁନି, ବୋହୂର ଶାଶୁ ପଡୁନି। ମାଟି ମାନେ ଝିଅଟା ବୋହୂ ମାନେ ବାହା ହେଇକି ଆସିଲା ପରେ ସିଏ ତାର ମାଙ୍କୁ ଏତେ ଭଲ ପାଇବା ଦଉନି। କିନ୍ତୁ ସେଇଟା ଭଲ ପାଇବା ଭିତରେ କୋର୍ଡିନେସନ ହେଇକି ମାନେ ରହିବା ଦରକାର। ମୋ ବୋଉ ତ ଏବେ ବି ମତେ ଗାଳି କରୁଛି। ଏବେ ବି ମତେ କିଛି ଭୁଲ ହେଇଗଲେ, ମୁଁ କଣ ଗୋଟେ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଗାଳି କରୁଛି। ଆଉ ଏବେ ବି ମୋର ପ୍ରତିଟି ମୁହୂର୍ତ୍ତକୁ ପ୍ରତିଟି ମାନେ ମୋର ଅପଡେଟ୍ ରଖୁଛି। ଆଜି ଏତେ ବୟସ ହେଲାଣି, ମାନେ ବୁଢା ହେବାକୁ ଆସିଲିଣି, ତଥାପି ମା ଆଜି ଏବେ ବି ମତେ ଟିକେ ଟିକେ କଥାରେ ଆକଟ କରୁଛି।
କେତେ ବେଳେବେଳେ ଏମିତିକା କିଛି ଦିନ ଆସିଛି ଯୋଉ ମୁହୂର୍ତ୍ତରେ ଆପଣଙ୍କୁ ମାନେ ଲାଗୁଥିବ କାମ ବ୍ୟସ୍ତତା ଭିତରେ ମଧ୍ୟ ରହୁଥିବେ, କିନ୍ତୁ କେତେବେଳେ କେତେବେଳେ ଏମିତି ମଧ୍ୟ ଫିଲ୍ ହଉଥିବ, ଖାସ୍ ମୋ ମା ମୋ ପାଖରେ ଥାନ୍ତେ କି?
ହଁ, ବେଳେ ବେଳେ ଏମିତି ବି ହୁଏ। କାରଣ ମୁଁ ତ ଆସିକିରି ଏଠି ସହରରେ ରହିଲି, ଗାଁରେ ମା ରହିଲେ। କିନ୍ତୁ ଯୋଉ ଆମେ ଆଜି ପ୍ରତିଦିନ ଆମେ ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରତିଦିନ ଗୋଟେ କୁହାଯାଇଛି ଯେ ମାଙ୍କୁ ପ୍ରତିଦିନ ମୁଣ୍ଡିଆ ମାରିବା କଥା ବା ଭଲ ପାଇବା କଥା। ଆଟଲିଷ୍ଟ ଯଦି ମା ପାଖରେ ନାହିଁ, ମାଙ୍କୁ ଯଦି ଫୋନ କରିକି ବି ମା ଆଉ ଆଜି ମୁଣ୍ଡିଆ ମାରୁଛି ବା ଏତିକି କହିଦେଲେ ମଧ୍ୟ ମା ଖୁସି ହେଇଯାଏ। ବେଳେ ବେଳେ ମୋ ବୋଉ ରାଗିଯାଏ ଯେ ଆଜି ଫୋନ କରୁନୁ, କିଛି କରୁନୁ। କଣ କରିବା, ସମୟ ବ୍ୟସ୍ତ, ମାନେ ସମୟର ମାନେ ଆଜିକା ଡେଟ୍ରେ ଯୋଉ ଏଇ ଯୋଉ ସମୟକୁ ୟୁଟିଲାଇଜ କରିକିରି ଆଉ ମାଙ୍କୁ ବି ବେଳେ ବେଳେ ସମୟ ଦେଇ ହଉନି। କିନ୍ତୁ ଆମେ ସମୟ ଦେବା ଉଚିତ। ଆଉ ମାଙ୍କୁ ବି ଟିକେ ଫୋନ କରିଦେଲେ ମା ବି ଖୁସି ହେଇଯାଏ।
ମାଙ୍କ ସହିତ ଏମିତି ଗୋଟେ କିଛି ସ୍ମୃତି ରହିଛି ଯାହାକି ସବୁବେଳେ ବହୁତ ମନେ ପଡେ?
ନା, ମାଙ୍କ ସହିତ ଆଉ ସ୍ମୃତି କଣ, ମାଙ୍କ ସହିତ ସବୁବେଳେ ସ୍ମୃତି। ଏମିତି ବେଳେ ବେଳେ ବି କୁଆଡେ ଗୋଟେ ଯାଇଥିଲେ ମଧ୍ୟ ଇଏ ମା ପୁଅ ମାନେ ଏମିତି ବି, କାରଣ ମା ଟିକେ ବହୁତ ଛୋଟ ଦେଖାଯାଆନ୍ତି, ମା ମୁଁ ଟିକେ ବଡ ଦେଖାଯାଏ। ସେଇ ସମୟରେ ବି କହୁଛନ୍ତି, ତମ ପୁଅ ଏଡ ବଡ ହେଇଗଲାଣି, ଏତେ ବଡ ହେଇଗଲାଣି। ମାନେ ମା ଆଖିରେ କିନ୍ତୁ ମା ତାଙ୍କୁ ଟିକେ ଗାଳି କରିଦିଏ, ମୋ ପୁଅଟା କଣ ଏତେ ବଡ ହେଇଗଲାଣି। ମା ଆଗରେ ଆମେ କେତେ ବଡ ହେଲେ ମଧ୍ୟ ମା ଆଗରେ ଆମେ ସବୁବେଳେ ଛୋଟ। ଆଉ ମାର ଗାଳି ଏବେ ବି ଯୋଉ କହୁନାହାନ୍ତି, ମାର ଗାଳି ସବୁବେଳେ ଦାଣ୍ଡର ଧୂଳି। ମାଙ୍କ ସାଙ୍ଗରେ ଆମେ ବହୁତ ଝଗଡା କରୁଛୁ, ବହୁତ ମାନେ ଗାଳି ଶୁଣିଛୁ, ବହୁତ ଇଏ କରୁଛୁ ସବୁ ମୁହୂର୍ତ୍ତରେ ମାଙ୍କୁ। କିନ୍ତୁ ଏବେ ଭାବୁଛୁ ଯେ ମା ସେଇ ସମୟରେ ଯୋଉ ଗାଳି କରୁଥିଲା, ସେ ଗାଳି ବର୍ତ୍ତମାନ ଏବେ ବହୁତ କିଛି କାମରେ ଆସୁଛି।
ତ ମଦର୍ସ ଡେ ପାଇଁକି ସବୁ ମା ମାନଙ୍କୁ
ମଦର୍ସ ଡେରେ ଏଇଥିପାଇଁ ଗୋଟେ କହିବି ଯେ ପିଲାମାନଙ୍କୁ ମଣିଷ କରିବା ପାଇଁ ହେଲେ ମାଙ୍କର କିଛି ସାକ୍ରିଫାଇସ୍ ଥାଏ। ଆଜି ଡେଟ୍ରେ ମା ମାନଙ୍କୁ ବି କହିବି ଯେ ଯୋଉ ମା ମାନେ ମୋବାଇଲ ଧରିକି ବା ଟିଭି ଧରିକି ପିଲାମାନଙ୍କୁ ବସେଇକି ପାଠ ପଢ଼େଇଲେ ହବନି, ମୋବାଇଲ ବି ଛାଡ଼ିବାକୁ ପଡ଼ିବ, ରିଲ୍ସ ଫିଲ୍ସ ଏସବୁ ଛାଡ଼ିବାକୁ ପଡ଼ିବ। କିଛିଟା ଜିନିଷ ଯଦି ମା ଯଦି ପିଲାର ଯଦି ଛୁଆର ଯଦି ଜୀବନ ଆପଣ ମାନେ ଡେଭଲପ ମାନେ ଛୁଆକୁ ଯଦି ଆଗକୁ ନେବାକୁ ଚାହୁଁଛନ୍ତି, ଆମକୁ କିଛି ସାକ୍ରିଫାଇସ୍ ପଡ଼ିବ। ଆଗ କାଳରେ ଯୋଉ ମା ମାନଙ୍କ ଯୋଉ ସାକ୍ରିଫାଇସ୍ ଥିଲା ତାଙ୍କ ପିଲା ଛୁଆଙ୍କ ପ୍ରତି, ତାଙ୍କ ପିଲା ଛୁଆଙ୍କ ପ୍ରତି, ଏବେ ଆଉ ସେ ସାକ୍ରିଫାଇସ୍ ନାହିଁ। ଏବେ ସିଏ ଆମେ ମୋବାଇଲ ଦେଖି ମୋବାଇଲ କିଣୁଛୁ ବା ଟିଭି ଦେଖୁଛି, ପିଲା କହୁଛି ପାଠ ପଢ, ସିଏ କାହିଁ ପଢିବ?